ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ କାଲି ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି ସୋସିଆଲ୍ ସାଇନ୍ସର। ତ ଆଜି ତୁମମାନଙ୍କର ଏକ୍ଜାମ୍ ବହୁତ ହି ଭଲ ଯାଇଥିବ। ତ କାଲି ପାଇଁ ତୁମମାନଙ୍କୁ ଅଲ୍ the best. ଆଜି ତାହେଲେ ଆମେ ଗୋଟେ ସେଟ୍ ଡିସ୍କସନ୍ କରିବା ଇତିହାସ ଆଉ ରାଜନୀତି ବିଜ୍ଞାନ ଆଉ ଭୂଗୋଳରୁ, ଠିକ୍ ଅଛି, ମାନେ ସୋସିଆଲ୍ ସାଇନ୍ସ। ତ 1 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ରେ ତୁମକୁ ପଚାରିଛି କ'ଣ, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତ 1 ନମ୍ବର ପିଲାମାନେ ଅପସନ୍ ବି ହେଇଯିବ, ମାନେ ଗୁଜୁରାଟର ପୋରବନ୍ଦର ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ 2 ନମ୍ବର ପିଲାମାନେ ଅପସନ୍ ବି, ମାନେ ବମ୍ବେ ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 3 ନମ୍ବରକୁ। ତ ଯେଉଁଥିରେ ପଚାରିଛି, କେଉଁ ସାମ୍ରାଜ୍ୟର ସୁଲତାନ ଥିଲେ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା? ତ ଏଇଟା ହେଇଯାଉଛି ପିଲାମାନେ ଅପସନ୍ ଡି, ମାନେ ତୁର୍କୀ, ଠିକ୍ ଅଛି। ତାପରେ ନମ୍ବର 4ରେ ପଚାରିଛି, 1919 ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ତ 4 ନମ୍ବର ତୁମର ଅପସନ୍ ଡି ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ତ ନେକ୍ସଟ 5 ନମ୍ବରରେ ପଚାରିଛି, ନିମ୍ନୋକ୍ତ କିଏ ଲାହୋରରେ ସାଇମନ୍ କମିଶନକୁ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ପାଇଥିଲେ? ତ 5 ନମ୍ବର ଲାଲା ଲଜପତ ରାୟ, ମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଯିବା 6 ନମ୍ବରକୁ। ତ 6ରେ ପଚାରିଛି, 1929 ଡିସେମ୍ବର 31, ମାନେ 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉଡ଼େଇଥିଲେ? ତ 6 ନମ୍ବର ସି, ମାନେ ରାବି ନଦୀ କୂଳ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଯିବା ଏବେ 7 ନମ୍ବରକୁ। ତ ନମ୍ବର 7ରେ ପଚାରିଛି କ'ଣ, କେଉଁ ଆନ୍ଦୋଳନ ଭାରତର ରାଜନୀତି ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା? ତ 7 ନମ୍ବର ଅପସନ୍ ଏ, ମାନେ ଭାରତ ଛାଡ଼ ଆନ୍ଦୋଳନ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଯିବା 8 ନମ୍ବରକୁ। ତ 8 ନମ୍ବରରେ ପଚାରିଛି, ମାଳତୀ ଚୌଧୁରୀ କଂଗ୍ରେସର କେଉଁ ଅଧିବେଶନରେ ଯୋଗ ଦେଇଥିଲେ? ତ ଏଇଟା ପିଲାମାନେ ହେଇଯିବ ମୁମ୍ବାଇ ଅଧିବେଶନ। ତାପରେ ଦେଖ 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବିପ୍ଳବଟି ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପ୍ରଭାବ ପକାଇଥିଲା? ତ 9 ନମ୍ବର ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍ କ'ଣ, ଫରାସୀ ରାଷ୍ଟ୍ର ବିପ୍ଳବ। ତାପରେ ଯିବା ଆମେ ନମ୍ବର 10। ତ ପଚାରିଛି, ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟାରେ କେଉଁମାନେ ଭୂଷିତ କରିଥିଲେ? ତ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ତାଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ତାପରେ 11, ତ 11 ନମ୍ବରରେ ପଚାରିଛି, ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ତ ଏଇଟା ପିଲାମାନେ ହେଇଯିବ 11 ନମ୍ବର ଅପସନ୍ ଡି, ମାନେ ଡେଲି ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 12 ନମ୍ବରକୁ। ତ 12 ନମ୍ବରରେ ପଚାରିଛି, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? ତ 12 ନମ୍ବର ପିଲାମାନେ ଅପସନ୍ ଡି, ମାନେ 1944 ଜୁନ୍ 30 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ 13କୁ। ତ 13ରେ ପଚାରିଛି କ'ଣ, 13 ନମ୍ବରରେ ପଚାରିଛି, ସମ୍ବଲପୁରର ପ୍ରଥମେ କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? ତ ସମ୍ବଲପୁର ପ୍ରଥମେ କେଉଁଠି? କେନ୍ଦ୍ର ପ୍ରଦେଶର ଅନ୍ତର୍ଗତ ଥିଲା। 14 ନମ୍ବର, ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଓଡ଼ିଶାରେ କେଉଁ ଧର୍ମର ଆବିର୍ଭାବ ହୋଇଥିଲା? ତ ଏଇଟା ହେଇଗଲା ମହିମା ଧର୍ମ। ତାପରେ ଯିବା ଆମେ 15ରେ ପଚାରିଛି କ'ଣ, ଉତ୍କଳ ସଭାର ନୂତନ ରୂପରେଖ କ'ଣ ଥିଲା? ଉତ୍କଳ ସଭାର ନୂତନ ରୂପରେଖ ଥିଲା ଉତ୍କଳ ସମ୍ମିଳନୀ। ତାପରେ ନମ୍ବର 16, ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ ପାଇଁ କେଉଁ କେଉଁ ସଂସ୍ଥା ଉଦ୍ୟମ କରିଥିଲା? ତ ଏଇଟା କେଉଁ, ସରି, କେଉଁ ସଂସ୍ଥା ଉଦ୍ୟମ କରିଥିଲା? କେଉଁ ସଂସ୍ଥା? ଉତ୍କଳ ସମ୍ମିଳନୀ। ତାପରେ 17, କିଏ ଓଡନେଲ କମିଟିର ସହଯୋଗୀ ସଦସ୍ୟ ନଥିଲେ? ସଚ୍ଚିଦାନନ୍ଦ ସିହ୍ନା, CVS Narasimha Raju, Krishnachandra Gajapati ନା ମଧୁସୂଦନ ଦାସ? ତ 17 ନମ୍ବର ପିଲାମାନେ ତୁମର ଅପସନ୍ ଡି ହେଇଯିବ, ମଧୁସୂଦନ ଦାସ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 18, କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ?
ତ 18 ନମ୍ବର ପିଲାମାନେ ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। 19, ଭାରତରେ ମତଦାତାଙ୍କ ସର୍ବନିମ୍ନ ବୟସ କେତେ? ତ ଭାରତରେ ସର୍ବନିମ୍ନ ମତଦାତାଙ୍କର ସର୍ବନିମ୍ନ ବୟସ ହେଉଛି 18 ବର୍ଷ, ଏଇଟା ତ ସମସ୍ତେ ଜାଣିଛ। ତାପରେ 20, ଲୋକସଭା ନିର୍ବାଚନ ସମ୍ପର୍କିତ ମାମଲାର ବିଚାର ପ୍ରଥମେ କେଉଁ ନ୍ୟାୟାଳୟରେ ହୁଏ? ତ ଏଇଟା ହେଇଯିବ ପିଲାମାନେ କ'ଣ? ଉଚ୍ଚ ନ୍ୟାୟାଳୟ। ନେକ୍ସଟ 21, ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁକି ସଂରକ୍ଷିତ? ତ 21 ହେଇଯାଉଛି ପିଲାମାନେ 120ଟି। ତାପରେ 22, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ତ 22 ନମ୍ବର ପିଲାମାନେ ହେଇଯାଉଛି ଅପସନ୍ ଡି, ମାନେ 543 ରାଇଟ୍ ଆନ୍ସର୍। ତାପରେ 23, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତିର ସର୍ବନିମ୍ନ ବୟସ ସୀମା କେତେ? କେତେ? 18 ବର୍ଷ। ତାପରେ ଦୁଇ ଚକିଆ ଯାନ କେତେ ଜଣ ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ? ତ 24 ହେଇଗଲା କେତେ ଜଣ ପାଇଁ? ଦୁଇ ଜଣ ପାଇଁ। ନେକ୍ସଟ 25, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି? କେତୋଟି? ପାଞ୍ଚୋଟି। ତାପରେ ଆମେ ଯିବା ଭୂଗୋଳ ଆଉ ଅର୍ଥନୀତି ପାର୍ଟକୁ। ତ 26 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି କ'ଣ? ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇଛି? ତ 26 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍, ବିକଶିତ ସମ୍ବଳ। ତାପରେ ଦେଖ 27, ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସମ୍ବଳର କେଉଁ ବିକାଶ ଆବଶ୍ୟକ? ତ 27 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ପୋଷଣୀୟ ବିକାଶ। 28, ଆନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନର କର୍ତ୍ତୃତ୍ୱ ଥାଏ? ବିଶ୍ୱ ଜାତିସଂଘର। ତାପରେ 29, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳ ନୁହେଁ? ତ 29 ହେଇଯିବ ପିଲାମାନେ ଅପସନ୍ ସି, କୋଇଲା। ଠିକ୍ ଅଛି, ବାକି ସବୁ ପୂରଣୀୟ, ଏଇଟା ଅପୂରଣୀୟ। 30, ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟରେ ଭୂ ବ୍ୟବହାର କରାଯାଇଥାଏ? ତ 30 ନମ୍ବର କ'ଣ? ପରିବହନ ପାଇଁ ତ କରାଯାଏ, ଖଣିଜ ଉତ୍ତୋଳନ, ବସତି ସ୍ଥାପନ, ତାହେଲେ କ'ଣ? ଉପରୋକ୍ତ ସମସ୍ତ। ତାପରେ 31, କେଉଁ ସମତଳ ଭୂମି ଆମ ଦେଶରେ ଅବସ୍ଥିତ ନୁହେଁ? ତ ପିଲାମାନେ 31ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି, ୟୁନାନ ସମତଳ ଭୂମି। ତାପରେ ନିମ୍ନୋକ୍ତ କାରଣମାନଙ୍କ ମଧ୍ୟରୁ କେଉଁଟି ଅରଣ୍ୟକ୍ଷୟ ରୋକିବାର ଏକ ପଦକ୍ଷେପ ନୁହେଁ? ଅରଣ୍ୟକ୍ଷୟ ରୋକିବାର, କୃଷିକ୍ଷେତ୍ରୀୟ ବନୀକରଣରେ ତ ଅରଣ୍ୟକ୍ଷୟ ରୋକାଯାଇପାରିବ, ସାମାଜିକ ବନୀକରଣରେ ବି ରୋକାଯାଇପାରିବ, ଜଳଛାୟା ନିର୍ମାଣରେ ବି ରୋକାଯାଇପାରିବ। ବାକି କୃଷି ଭୂମିକୁ ଚାରଣ ଭୂମି ରୂପେ ବ୍ୟବହାର କରିବା ଏଇଟା ଭୁଲ ହେଲା। ତ 32 ଅପସନ୍ ଡି। ତାପରେ 33 କ'ଣ ପଚାରିଛି? କେଉଁ କାରଣରୁ ଆମ ଦେଶରେ ମୁଣ୍ଡ ପିଛା ଚାଷ ଜମି ହ୍ରାସ ପାଇବାରେ ଲାଗିଛି? ତ 33 ନମ୍ବର କ'ଣ ହେଇଯିବ? ଜନସଂଖ୍ୟା ବୃଦ୍ଧି ପାଇଁ। ତାପରେ ଜନସଂଖ୍ୟା ଆଶାତୀତ ଭାବେ ହ୍ରାସ ତ ହେଉନି ନା। ତାପରେ ଲୋଏସ୍ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଲୋଏସ୍ ମୃତ୍ତିକା ଅପସୃତ ମୃତ୍ତିକାର ଅନ୍ତର୍ଗତ। ତାପରେ 35, ଦୋରସା ମୃତ୍ତିକା କେଉଁ ଚାଷ ପାଇଁ ବିଶେଷ ଭାବେ ଉପଯୋଗୀ? ତ ଦୋରସା ମୃତ୍ତିକାରେ କେଉଁ ଚାଷ କରାଯାଏ? ଆଖୁ ଚାଷ କରାଯାଏ। ତାପରେ ଆମେ ଯିବା ନେକ୍ସଟ ଆମର 36 ନମ୍ବରକୁ, ଯେଉଁଥିରେ କି ପଚାରିଛି କ'ଣ? ଭାରତର ପ୍ରଧାନ ମୃତ୍ତିକା ଭାବେ କାହାକୁ ବିବେଚନା କରାଯାଏ? ତାହେଲେ ଭାରତର ପ୍ରଧାନ ମୃତ୍ତିକା ଭାବେ ପଟୁ ମୃତ୍ତିକାକୁ ବିବେଚନା କରାଯାଏ। ତାପରେ ପଚାରିଛି ଶିୱାଲିକ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ଗୋଡ଼ି ମିଶା ବହଳିଆ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ତ 37 ହେଇଯାଉଛି କ'ଣ? ଭାବରର ଅନ୍ତର୍ଗତ। ତାପରେ ନିମ୍ନୋକ୍ତ କେଉଁ ଖଣିରେ ଅନ୍ୟ ତିନୋଟି ଠାରୁ ନିମ୍ନମାନର ଲୁହାପଥର ରହିଛି? ତ 38 ରହିଯିବ କ'ଣ? ରତ୍ନଗିରିରେ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 39। ତ 39, 38 ଗଲା। 39 ପଚାରିଛି କେଉଁ ଖଣିଜଟି ଭୂପୃଷ୍ଠ ଶିଳାର ଅପଘଟନ ପରେ ଅବକ୍ଷୟିତ ଅବଶିଷ୍ଟାଂଶରୁ ସୃଷ୍ଟ? ତ 39 ହେଇଗଲା କ'ଣ? ବକ୍ସାଇଟ୍ ହେଲା।
ତାପରେ 40, ଭାରତର କେଉଁ ବଳୟରେ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ଅଛି? ତ 40 ନମ୍ବର ଅପସନ୍ ସି, ବେଲାରୀ ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର, ଏଇଟା ହେଇଯାଉଛି ତୁମର right answer, 40 option C. Next 41 କ'ଣ ପଚାରିଛି? କେଉଁ ଲୁହାପଥର ବଳୟରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଏ? ତ 41 ଅପସନ୍ ବି, ଦୁର୍ଗ ବସ୍ତର ଚନ୍ଦ୍ରପୁର ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଭାରତର କେଉଁ ତୈଳ ଖଣିରୁ ସର୍ବାଧିକ ଖଣିଜ ତୈଳ ମିଳିଥାଏ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାର ରାଇଟ୍ ଆନ୍ସର୍ ହେଇଯାଉଛି ବମ୍ବେ ହାଇ। 43, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ 43 ହେଇଗଲା ପିଲାମାନେ ତୁମର କୋୟାଲି ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଯିବା 44, ଯେଉଁଥିରେ ପଚାରିଛି କ'ଣ? 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ ପୂର୍ବରୁ ଭାରତର ଆର୍ଥିକ ସଙ୍କଟ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ପଚାରିଛି। ତ ଏଇଟା ଜାତୀୟ ଆୟ ବୃଦ୍ଧି ମାତ୍ର 8%, ଏଇଟା ଠିକ୍ ନୁହେଁ। ତାପରେ 45, ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତର ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି? ତ 45, ଭାରତରେ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଏବଂ ସୂଚନା ବିଦ୍ୟାରେ ପାରଦର୍ଶିତା। 46, କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ତ 46ର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ଡି ହେଲା, ଶିଳ୍ପ। ତାପରେ ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? ତ 47 ଏଇଟା ହେଇଯାଉଛି ଭାରତ ହେଲା। ତାର 48, ଭାରତରେ ଶିଳ୍ପନୀତି କେଉଁ ମସିହାରେ ନିର୍ଦ୍ଧାରଣ କରାଯାଇଥିଲା? 48 ଅପସନ୍ ଏ 1948 ହେଇଯାଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ 49, ବିକାଶୋନ୍ମୁଖୀ ଦେଶମାନଙ୍କର ନିମ୍ନୋକ୍ତ ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ସମସ୍ୟା? ତ 49ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି। 50, ଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ? ତ ବ୍ୟାଙ୍କ, ବୀମା, ଶିଳ୍ପ ଓ ଡାକ, ଏ ଚାରୋଟି ଅପସନ୍ ଭିତରୁ ତୁମେମାନେ ଗୋଟେ ଅପସନ୍କୁ ସିଲେକ୍ଟ କରିବ, ମାନେ ରାଇଟ୍ ଆନ୍ସର୍ଟାକୁ ସିଲେକ୍ଟ କରି ଆନ୍ସର୍ଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମେମାନେ ଆନ୍ସର୍ କି ବହୁତ ହି ଜଲ୍ଦି ପାଇପାରିବ ଆଉ ଏମିତି ରେଗୁଲାର ଭିଡ଼ିଓ ବି ଦେଖିପାରିବ। Thank you.